ଆମେ ଅଛୁ ବେଲପଡ଼ା ବ୍ଲକ କପାଣି ଗାଁରେ। କପାଣି ଗାଁ ସରପଞ୍ଚ ମନମୁଖୀ ଶାସନ ଲାଗି ଗାଁ ଲୋକ ଆଜି ରିସ୍ମି ହେଇକିରି ତାଲା ମାରିଛନ୍। ଆମର ପାଖରେ କିଛି ଅଛନ୍, ଆସୁନ୍ ତାଙ୍କୁ ପଚରାମା କାଁ ଯେ ତାଲା ମାରିଛନ୍। ଭାଇ, କାଁ ଯେ ତାଲା ମାରିଛନ୍ ଆଜି?
ଆମର ଯେନ୍ ସରପଂଚ ଅଛନ୍ ଭୂମିସୁତା ଧରୁଆ, ସେ ତାଙ୍କର ମନମୁଖୀ କାମ କରୁଛନ୍। ଯେତେ ବି ଆମର ଗାଁ ବାଲେ କାମ କବାର୍ କରୁଛନ୍, କିଛି ବିଲ୍ ପାତି କିଛି ନି କରବାର୍, ସେଥିର୍ଲାଗି ଆମେ ତାଲା ମାରିଛୁଁ।
କେତେ ଦିନ ହେଲାନ ଏଇଟା?
ସେ ମାସେ ଦେଢ଼ ମାସ ହେଇଗଲାନ ଆଜ୍ଞା। ତାଙ୍କର ମନମୁଖୀ ଏକା କାମ କରୁଛନ୍। ତାପରେ ଆମେ ଶୁଣବାର୍ ଲାଗି ପାଉଛୁଁ ଯେ ଆମର କପାନୀ ପଞ୍ଚାୟତରେ ପ୍ରକ୍ସି ସରପଂଚ ବି ଅଛନ୍ ବୋଲି।
ଆମର ପାଖେ କିଛି ଲୋକ ଅଛନ୍, ଆସୁନ୍ ତାଙ୍କୁ ପଚରାମା ସେ କାଣା କହୁଛନ୍। ଭାଇ, କାଁ ହେଲା ଏ ତାଲା ମାରିଛନ୍ ଆଜି?
ଆମେ ମାଟି କାମ କରିଛୁଁ ଆଜ୍ଞା, ଗରିବ ଦୁଃଖୀ ଲୋକ। ଆରୁ ସେ ସରପଂଚ ଆରୁ ସେ ଶିକା ବେହେରା ସାଙ୍ଗେ ତାକର କେଚର କାଚର ଅଛେ। ଆର୍ ସେ ଶିକା ବେହେରା ହେଲେ ମୁଇଁ ଦସ୍ତଖତ ନେଇ ଦିଆ ବୋଲି ସେ ଶିକା ବେହେରାକେ ଝମଲା କରିକିରି ସପ୍ତାହେ ପକେଇ ଦେଇଛନ୍, ଆର୍ ବାକି ପଇସା ପକେଇ ନି ଦେବାର୍। ସେ ମାସେ ଦେଢ଼ ମାସ ହେଇଗଲାନ ଆଜ୍ଞା।
କେତେ ଦିନ ହେଲାନ ଏଇଟା? କେନ୍ତା କରି ଚଲୁଛ ତୁମେ?
ହେନ୍ତା ଭୂତି ତ କରି ଚଲୁଛୁଁ ଆଜ୍ଞା, ଗରିବ ଲୋକ। କେତେବେଳେ ଧାନ କାଟି ଯାଉଛୁଁ, କେତେବେଳେ ଆର୍ କାଣା କରୁଛୁଁ, କେତେବେଳେ ମାଟି ବୋହି ଯାଉଛୁଁ।
ଆମର ପାଖେ ଆର୍ କିଛି ଲୋକ ଅଛନ୍, ଆସୁନ୍ ତାଙ୍କୁ ପଚରାମା ସେ କାଣା କହୁଛନ୍। ଆଜ୍ଞା, ଆପଣଙ୍କର ପଞ୍ଚାୟତରେ କାଣା ଅସୁବିଧା ଯେ ତାଲା ମାରିଛନ୍ ଆଜ୍ଞା?
କାଣା ସରପଂଚ ତ ଆଜ୍ଞା ମନମୁଖୀ କରୁଛନ୍ ଆଜ୍ଞା। ଆଉ ମୁଇଁ ଗାଁ ସାଥୀ, ମୋ ଜାଗାରେ ଅନ୍ୟ ଲୋକ ରଖିକରି ବିନା ମିଟିଂରେ ଏଇଟା କରିଦେଇଛନ୍। ଏଇଟା ରେଗୁଲେସନ୍ ବାହାର କରି କରି ଏଇଟା କରିଦେଇଛନ୍ ଏଇଟା ବିନା ମିଟିଂରେ। ପଞ୍ଚାୟତ ଆମର ବ୍ଲକରେ ମିଟିଂ ଥିଲା 17 ତାରିଖ, ଆଉ ଇନେ 2 ବଜେ ମିଟିଂ ନାହିଁ, ଆମେ ଏନେ ଥିନୁ, ପ୍ରେଜେଣ୍ଟ ଥିନୁ ପଞ୍ଚାୟତରେ। ଆରୁ ଏମାନେ ଏଇଟା କରିଦେଇଛନ୍। ଏଇଟା ବାହାର କରିକି ଏଇଟା ମୁଇଁ ଆନିଛେଁ ଏଇଟା। ଆଉ ଏଇଟା ସବୁ ଫଲ୍ସ, ଏଇଟା ସବୁ ଫଲ୍ସ, ଏଇଟା ଫଲ୍ସଟା ଆଜ୍ଞା ସବୁ।
ତୁମେ ବିଡିଓ କେ କହିଲ କି ନି ବାବଦ ନେଇକିରି?
ଆଜ୍ଞା, ବିଡ଼ିଓକେ ଜଣେଇଥିଲୁ।
କାଁ ବୋଲୁଛନ୍ ବିଡିଓ?
ହେଁ, କର୍ମା ବୋଲଛନ୍, ନାଇଁ କଲେ ବେଲେ ତାପରେ ଆମେ ଏଇଟା ତାଲା ମାରିଛୁଁ ଆଜ୍ଞା।
ଆମ ପାଖରେ କିଛି ମହିଳା ଅଛନ୍, ଆସୁନ୍ ତାଙ୍କୁ ପଚରାମା ସେ କାଣା କହୁଛନ୍। ଏ ମା, ତ ଆଜି କାହିଁ ତାଲା ମାରିଛନ୍ ଆଜି ପଞ୍ଚାୟତ କେ?
ମାସ ମାସ ଧରି ଆମେ କାମ କରୁନ, ପଇସା ନି ପଡ଼ବା, ଭୂମି ସୂତା ଧରି ଦସ୍ତଖତ ନି ଦେବା।
କାଁ ହେଲା ଜିନି ଦେବାର?
କେ ଜାନି ଆଜ୍ଞା, ସେଟା କାଁ ହେଲା ଯେ ସେ ଗାଁ ସାଥୀ ସାଙ୍ଗେ ଡିସ୍କସ୍ କରୁଛନ୍, ଦସ୍ତଖତ ନାଇଁ ଦେବା।
ଆଉ ତୁମେ କାମ କରୁଛ, ତୁମେ ଏହାଦେ କେନ୍ତା ଚଲୁଛ, ତୁମେ ପଇସା ନି ପାଇବାର ଯେ?
ଭୂତି ଦୁଃଖ କରି ଅଲଗା କାମ କରି ଯାଉଛୁ, ଉଧାର ବେର କରୁଛୁ, ଲାଗ ଉଧାର କରୁଛୁ।
ଆମେ କିଛି ଶ୍ରମିକ ମାନକେ ପଚାରିଲୁ, ସେମାନେ ବହୁତ ଅସୁବିଧାରେ ଚଲୁଛନ୍। ସରପଞ୍ଚର ମନମୁଖୀ ଶାସନ ଲାଗି ଆଜି ବାଧ୍ୟ ହେଇକିରି ଗାଁ ପଞ୍ଚାୟତ ସାମ୍ନାତି ତାଲା ମାରିଛନ୍। ପାଟନାଗଡ଼ କପାଣି ଗାଁରୁ ସଦାଶିବ ସରାଫ, ଆମର ଖବର।